ଏହି ଭୟଙ୍କର ବୋଲରଙ୍କୁ ଦଳରେ ସାମିଲ କଲା ଭାରତ, ଛାନିଆ ହେଲେ ସବୁ ଦେଶ। ଅଷ୍ଟ୍ରେଲିଆ ଓ ପାକିସ୍ତାନକୁ ଘାଇଲା କରିବାକୁ ଏହି ବୋଲରଙ୍କୁ ଡକାଇଲା ବିସିସିଆଇ। ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବେ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏପଟୁ ବୁମରା, ସେପଟୁ ବରୁଣ, ଶତ୍ରୁ ଦେଶ ହେବ ହଇରାଣ। ଟିମ୍ ଇଣ୍ଡିଆ ଏବେ ବାକି ସବୁ ଦେଶକୁ ଟକ୍କର ଦେବା ପାଇଁ ଜଣେ ଦୁର୍ଦ୍ଧର୍ଷ ବୋଲରଙ୍କୁ ଏବେ ଦିନିକିଆ ଦଳରେ ସାମିଲ କରିଛି, ଯାହାଙ୍କ ନାଁ ଶୁଣି ପାକିସ୍ତାନ ଆଉ ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନିକଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ଆନ୍ତର୍ଜାତୀୟ ଟି-20 କ୍ରିକେଟ ସିରିଜରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଫର୍ମରେ ଥିବା ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଭାରତୀୟ ଆନ୍ତର୍ଜାତୀୟ ଦିନିକିଆ ଦଳରେ ସାମିଲ କରାଯାଇଛି। କୋଲକାତା ନାଇଟ୍ ରାଇଡର୍ସର ଏହି ରହସ୍ୟମୟ ସ୍ପିନର ତାଙ୍କ ଫର୍ମକୁ ବଜାୟ ରଖନ୍ତୁ ବୋଲି ଟିମ୍ ମ୍ୟାନେଜମେଣ୍ଟ ଚାହେଁ, କାରଣ ସେ ଏବେ ଧୁମ୍ କମାଲ କରିଛନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିକୁ ଦୃଷ୍ଟିରେ ରଖି ଏହା କରାଯାଇଥିବା କୁହାଯାଉଛି। ଚାମ୍ପିୟନ୍ସ ଟ୍ରଫି ଲାଗି ଘୋଷଣା କରାଯାଇଥିବା ଖେଳାଳି ତାଲିକାରେ ଚାରି ସ୍ପିନର ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ବାଦ୍ ଦେଇ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇପାରେ ବୋଲି ଶୁଣାଯାଉଛି। ସମ୍ଭବତଃ କୁଲଦୀପ ଯାଦବ ଓ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ବରୁଣଙ୍କୁ ନିଆଯାଇପାରେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଏପର୍ଯ୍ୟନ୍ତ ଭାରତର ଚୂଡ଼ାନ୍ତ ଦଳ ଘୋଷଣା କରାଯାଇ ନାହିଁ। ଇଂଲଣ୍ଡ ବିପକ୍ଷ ଆନ୍ତର୍ଜାତୀୟ ଦିନିକିଆରେ ଚକ୍ରବର୍ତ୍ତୀଙ୍କ ପ୍ରଦର୍ଶନ କିପରି ରହୁଛି, ଚାମ୍ପିୟନ୍ସ ଟ୍ରଫିରେ ସ୍ଥାନ ମିଳିବା ତା ଉପରେ ସବୁ ନିର୍ଭର କରୁଛି। ତେବେ ଇଂଲଣ୍ଡ ବିପକ୍ଷ ପାଞ୍ଚ ଆନ୍ତର୍ଜାତୀୟ ଟି-20ର ଚକ୍ରବର୍ତ୍ତୀ ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ଆଉ ଯଦି ସେ ଦିନିକିଆ ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଚାମ୍ପିୟନ୍ସ ଟ୍ରଫି ଖେଳିବା ନିଶ୍ଚିତ ବୋଲି କୁହାଯାଉଛି।